ଅଭିଯୁକ୍ତଙ୍କୁ ଗିରଫ ପରେ ଧାରଣାରୁ ହଟିଲା ବିଜେଡି। ଜେନାପୁରରୁ ବନ୍ଧା ହେଲେ ଲିକୁଙ୍କ ସମର୍ଥକ। ଜିତୁଙ୍କ ଦାବିରେ ଗିରଫ ଲିକୁଙ୍କ ସମର୍ଥକ। ଅଶାନ୍ତ ହୋଇଛି ଧର୍ମଶାଳା। ଆଉ ଧର୍ମଶାଳାକୁ ନେଇ ଏବେ ସାରା ରାଜ୍ୟରେ ଦେଖାଦେଇଛି ଅସନ୍ତୋଷ। ସ୍ୱାଧୀନ ବିଧାୟକ ବନାମ ପୂର୍ବତନ ବିଜେଡି ବିଧାୟକଙ୍କ ମଧ୍ୟରେ ଜୋରଦାର ହୋଇଛି ଲଢ଼େଇ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ରାଜନୀତି ବେଶ୍ ସରଗରମ ହୋଇଛି। ଜିତୁ ଓ ଲିକୁଙ୍କ ପାଇଁ ସମର୍ଥକଙ୍କ ମଧ୍ୟରେ ତୀବ୍ର ଗଣ୍ଡଗୋଳ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ମାରପିଟ, ଭଙ୍ଗାରୁଜା ହୋଇଛି। ହତାହତି ହୋଇଛନ୍ତି ଉଭୟ ଗୋଷ୍ଠୀ, ଆହତ ହୋଇଛନ୍ତି ଏକାଧିକ। ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲୁସ୍ତୁଲୁ ହୋଇଛି ରାଜ୍ୟ ରାଜନୀତି। ଆଉ ଏ ଗଣ୍ଡଗୋଳ ତାତି ରାଜଧାନୀ ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ଏ ଘଟଣାକୁ ନେଇ ରାଜଧାନୀରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଛି। ହଜାର ହଜାର ସମର୍ଥକଙ୍କ ସହ ବହୁ ବିଜେଡିର ବରିଷ୍ଠ ନେତା ଡିଜି ଅଫିସ ଘେରାଉ କରିଥିଲେ। କେବଳ ବିଜେଡି ନୁହେଁ, ବିଜେପି କର୍ମୀ ମଧ୍ୟ ଧାରଣାରେ ବସିଛି। ଭୁବନେଶ୍ୱରରେ ବିଜେଡି ନେତା ଓ କର୍ମୀ, ଧର୍ମଶାଳା ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକମାନେ ଏକ ଭୋଜିର ଆୟୋଜନ କରି ଖାଉଥିବା ସମୟରେ ଲିକୁ ସାହୁଙ୍କ ସମର୍ଥକମାନେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ଆଣିଛି ବିଜେଡି। ଏପରିକି ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ସମର୍ଥକ। ଏନେଇ ବିଜେଡି 100ରୁ ଅଧିକ ଲିକୁ ସାହୁଙ୍କ ସମର୍ଥକଙ୍କ ନାଁରେ ଏତଲା ଦେଇଛି। ବିଜେଡି କହିଛି, ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହିପରି ଜିତୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ବିଧାୟକ ଲିକୁ ସାହୁଙ୍କ ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ ଜାରି ରଖିଛନ୍ତି। ପୁରା ଘଟଣାକୁ ନେଇ ଲିକୁ ସାହୁ କହିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। କିନ୍ତୁ ବିଜେଡି ଘଟଣାକୁ ରାଜନୈତିକ ଆଖଡ଼ାରେ ପରିଣତ କରିଛି। ଧର୍ମଶାଳାରେ ନିଜ ଛବି ହ୍ରାସ ପାଉଥିବାରୁ ପୂର୍ବତନ ବିଧାୟକ ହିଂସ୍ର ହେଉଛନ୍ତି। ତେବେ ଉଭୟ ଉଭୟଙ୍କ ସମର୍ଥକମାନଙ୍କୁ ନେଇ ଜୋରଦାର ରାଜନୀତି କରୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ପରିସ୍ଥିତି ଗୋଟିଏ ପ୍ରକାର ଉତ୍ତେଜନାପୂର୍ଣ୍ଣ ରହିଛି। 2024 ସାଧାରଣ ନିର୍ବାଚନ ପରଠାରୁ ଏକ ପ୍ରକାର ଅଶାନ୍ତ ହୋଇଛି ଧର୍ମଶାଳା। ଏପ୍ରିଲରେ ଧର୍ମଶାଳା ଆରୁଆରେ ଜିତୁ ବଳବନ୍ତ ରାୟଙ୍କ ଗାଡ଼ିକୁ ବିଧାୟକ ଲିକୁଙ୍କ ସମର୍ଥକ ଆକ୍ରମଣ କରିବା ଅଭିଯୋଗ ହୋଇଥିଲା। ସେହିପରି ଧର୍ମଶାଳା ପୁରୀକଣା ଛକ ଲକ୍ଷ୍ମୀପୂଜା ମେଢ଼ ବୁଲାବେଳେ ଜିତୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଥିଲା। ଆଉ ଏବେ ଜେନାପୁରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ପକ୍ଷ। ଧର୍ମଶାଳାରେ ରାଜନୈତିକ ଗୋଷ୍ଠୀ ବିବାଦ ଚରମରେ ପହଞ୍ଚିଲାଣି। ଲିକୁ ଜିତୁ ବିବାଦରେ ପେଶି ହେଲେଣି କର୍ମୀ, ମାଡ଼ ଖାଇ ଲହୁଲୁହାଣ ବି ହେଉଛନ୍ତି। ତେବେ ଲିକୁ ଓ ଜିତୁଙ୍କ ଭିତରେ ଗଣ୍ଡଗୋଳ ହେବାର ମୁଖ୍ୟ କାରଣ ହେଉଛି ସୋସିଆଲ ମିଡିଆରେ କମେଣ୍ଟ, ଯାହାକୁ ନେଇ ଧର୍ମଶାଳାରେ ତୁମୁଳକାଣ୍ଡ ଘଟିଛି। ତେବେ ଏହି ଘଟଣାରେ ଜେନାପୁର ପୋଲିସ ଚାରିଜଣଙ୍କୁ ଗିରଫ କରିଛି। ସେମାନେ ଲିକୁଙ୍କ ସମର୍ଥକ ବୋଲି ବିଜେଡି ଦାବି କରିଛି। ତେବେ ଚାରିଜଣଙ୍କୁ ଗିରଫ କରିବା ପରେ ଆନ୍ଦୋଳନରୁ ଓହରିଛି ବିଜୁ ଜନତା ଦଳ। ତେବେ ଲିକୁଙ୍କ ସମର୍ଥକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଜିତୁଙ୍କ ସମର୍ଥକଙ୍କୁ ମଧ୍ୟ ଗିରଫ କରାଯାଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଉଭୟ ପକ୍ଷର ଏକାଧିକ ଆହତ ହୋଇଛନ୍ତି। ଏ ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ଓ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଛି। ବିଜେଡି କହିଛି, ଲିକୁ ସାହୁ ହେଉଛନ୍ତି ବିଜେପି ସରକାରଙ୍କ ପାଳିତ ଗୁଣ୍ଡା। ସରକାରଙ୍କ ସମର୍ଥନ ବଳରେ ସେ ଏମିତି ବର୍ବର କାଣ୍ଡ ଭିଆଉଛି। ଗଣ୍ଡଗୋଳ ପରେ ଦୁଇ ନେତାଙ୍କ ମଧ୍ୟରେ ଜୋର ଧରିଛି ବୟାନବାଜି। ଧର୍ମଶାଳାର ଆଇନ ଶୃଙ୍ଖଳା ବିଗିଡ଼ିବା ପାଇଁ ପରସ୍ପର ପରସ୍ପରକୁ ଦାୟୀ କରିଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ପୋଲିସ ସ୍ୱାଧୀନ ଭାବେ କୌଣସି ଚାପଗ୍ରସ୍ତ ନ ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତଦନ୍ତ ନିରପେକ୍ଷ ହୋଇ ଯିଏ ଦୋଷୀ ତାଙ୍କୁ ଗିରଫ କରାଯିବ। ତେବେ ଲିକୁଙ୍କ ସମର୍ଥକ ଚାରିଜଣ ଗିରଫ ହେବା ପରେ 2 ଦିନ ଧାରଣାରେ ବସିଥିବା ବିଜେଡି ଆନ୍ଦୋଳନରୁ ଓହରିଛି ଏବଂ ଏହି ଦୁଇ ନେତାଙ୍କ ଲଢ଼େଇ କେବେ ସରିବ ଓ ଶାନ୍ତ ହେବ ଧର୍ମଶାଳା, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।